ଦେଖନ୍ତୁ, ଯାହା କିଛି ହେଉଛି, ଶ୍ରୀମନ୍ଦିର ଯେତେବେଳେ ବନ୍ଦ କରିଥିଲେ ମହାମାରୀ ପାଇଁକା, ସେତେବେଳେ କାହାର ମତାମତ ନିଆଯାଇନଥିଲା। ଏବେ ବର୍ତ୍ତମାନ ରାଜ୍ୟ ସରକାର ଯେତେବେଳେ ମନ୍ଦିର ଖୋଲିବା ପାଇଁକା ଦାୟିତ୍ୱ ହସ୍ତାନ୍ତର କରିଛନ୍ତି, ଆମର ଜିଲ୍ଲା ପ୍ରଶାସନ ଏବଂ ମନ୍ଦିରର ସେବାୟତମାନଙ୍କର ଯେଉଁ ଆମର ସଭା ବସୁଛି, ମିଟିଂ ବସୁଛି, ତା ଦେହରୁ ଯେକୌଣସି ନିର୍ଯାସ ସେ ପରସ୍ପର ପରସ୍ପର ଉପରକୁ ଯେଉଁ ବର୍ତ୍ତମାନ ମତବ୍ୟକ୍ତ କରୁଛନ୍ତି, ସେଥିରେ କିଛି ସମାଧାନ ନାହିଁ। ଆମର ଗୋଟେ ଇଚ୍ଛାଶକ୍ତିର ଅଭାବ ରହୁଛି। ଆମେ ଯଦି ମନ୍ଦିର ଖୋଲିବା, ଏମିତି କିଛି ଅସୁବିଧା ପ୍ରଳମ୍ବ ସୁଦ୍ଧ ହେଇଯିବନି, କାହିଁକିନା ସିଂହଦ୍ୱାରେ ପତିତ ପାବନକୁ ପ୍ରତ୍ୟେକ ଦିନ ଶହ ଶହ ଲୋକ ଦଣ୍ଡାୟମାନ ହେଇକରି ଦର୍ଶନ କରୁଛନ୍ତି। ସେଠି ଯଦି କୌଣସି ପ୍ରକାର ଅସୁବିଧା ନ ହେଉଛି, ତାହେଲେ ମନ୍ଦିର ଖୋଲିକିରି ଆମେ ଯଦି ତାକୁ ପ୍ରପର ସାନିଟାଇଜ କରିକିରି ଆମର ଯେମିତି ନିୟମ, ଯେଉଁ କୋଭିଡ଼ର ନିୟମ ଅନୁପାଳନ କରିକିରି ଯଦି ଭକ୍ତମାନଙ୍କୁ ପ୍ରତ୍ୟେକ ଦିନ ଛଡ଼ାଯାଆନ୍ତା, ସ୍ଥାନୀୟ ଅଧିବାସୀମାନଙ୍କୁ ଛଡ଼ାଯାଆନ୍ତା, ମହାପ୍ରଭୁଙ୍କୁ ଦର୍ଶନ କରି କୌଣସି ବେଢ଼ାରେ ଅନ୍ୟାନ୍ୟ ଦେବାଦେବୀ ଦର୍ଶନ କରିବେନି, ତୁରନ୍ତ ପ୍ରସ୍ଥାନ କରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଗୋଟେ ଅବଜରଭେସନ୍ କରନ୍ତେ। ଗୋଟେ ମାସ ବର୍ତ୍ତମାନ ଅଛି ନାଗାର୍ଜୁନ ବେଶ, ତେଣୁ ତା ପୂର୍ବରୁ ସମସ୍ତ ଆବାଳ ବୃଦ୍ଧ ବନିତା ପୁରୀ ସହରର ତାଙ୍କୁ ନେଇ ପର୍ଯ୍ୟବେକ୍ଷଣ କରାଯାଉ ଏବଂ ସେମାନଙ୍କୁ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରାଯାଉ। ସେମାନେ ଦର୍ଶନ ଲାଳସାରେ ରହିଛନ୍ତି, ଅସନ୍ତୁଷ୍ଟ ହୋଇଗଲେଣି, ମାନସିକ ଭାରାକ୍ରାନ୍ତ ହେଲେଣି ଲୋକମାନେ ଏବଂ କରୋନାରେ ମରିବା ଅପେକ୍ଷା ସେମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇକରି ବୋଧେ ମରିଯାଉଛନ୍ତି।
କେମିତି ନାଗାର୍ଜୁନ ବେଶ ହବ?
ନାଗାର୍ଜୁନ ବେଶ ତ ମହାପ୍ରଭୁ ନିଶ୍ଚିତ ଭାବରେ ହେବେ, କାହିଁକିନା ସମସ୍ତ ବେଶ ମହାପ୍ରଭୁଙ୍କର ନୀତି ସୁପରିଚାଳନା କରାଯାଉଛି, ତା ମଧ୍ୟ ହେବ। କିନ୍ତୁ ଏଠି ଗୋଟିଏ କଥା କହିବା କଥା, ଆମେ ବର୍ତ୍ତମାନ ଯଦି ଚାଲୁ କରିବା ଦର୍ଶନ, ଯେମିତି ପରୀକ୍ଷା ପୂର୍ବରୁ ଯେମିତି ପିଲାମାନେ ପ୍ରିପାରେସନ୍ କରନ୍ତି, ଅଧ୍ୟବସାୟ କରନ୍ତି, ସେମିତି ଆମର ଅଧ୍ୟବସାୟ ଚାଲୁ। ଦୀର୍ଘ ମାସେ 10 ଦିନ ଆହୁରି ଅଛି, ତେଣୁ ଦର୍ଶନାର୍ଥୀମାନେ ଦର୍ଶନ କରନ୍ତୁ ଏବଂ ଯେତେବେଳେ ନାଗାର୍ଜୁନ ବେଶ ହେବ, ସେତେବେଳେ ଯଦି ଆବଶ୍ୟକ ପଡ଼େ ତାହେଲେ ପୁରୀ ଟାଉନ ସିଲ୍ କରିକିରି ଯେମିତି ଆମର ସ୍ନାନ ପୂର୍ଣ୍ଣମୀ ହେଇଥିଲା, ରଥଯାତ୍ରା ହେଇଥିଲା, ସେମିତି କରାଯିବ। ନଚେତ ବର୍ତ୍ତମାନ କିଛି କିଛି ଭକ୍ତଙ୍କୁ ଯେଉଁମାନେ ଆସିବେ ସଂଖ୍ୟା ଗଣନା ଅନୁସାରେ, ମାନେ ପ୍ରାତଃକାଳରୁ ଏବଂ ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ, ରାତ୍ରିର ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମହାପ୍ରଭୁ ବେଶ ଓଲାଗି ନ ହେଇଛନ୍ତି, କିଛି କିଛି ଲୋକ ଦର୍ଶନ କରିକିରି ତାଙ୍କୁ ଯଦି ପ୍ରପର ମାନେ ଯଦି ଆରକ୍ଷୀ ବାହିନୀ ରହିକିରି ଲୋକଙ୍କୁ ଖାଲି ଚଲେଇବେ, ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିସାରିଲେ ବାହାରକୁ ବାହାରନ୍ତୁ, ତାହେଲେ ଅତି ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରି ବାହାରିଯିବେ।